ଭୁବନେଶ୍ୱର ଆତଙ୍କୀ ଲିଙ୍କରେ ଶେଖ ଇମ୍ରାନ ଗିରଫ ଘଟଣା। ଇମ୍ରାନର ସାଙ୍ଗ ଲିଚୁ ନାମକ ଜଣେ ଯୁବକକୁ ଓଡ଼ିଶା ଏସଟିଏଫ୍ର ମାରାଥନ ଜେରା। ଲିଚୁ ରହୁଥିବା ତାର ଭୁବନେଶ୍ୱର ଘରକୁ ଯିବା ସହିତ ଲିଚୁର ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଫ୍ରିଜ୍ କରିଛି ଏସଟିଏଫ୍। ତେବେ ଇମ୍ରାନ ସହିତ ଦିଲ୍ଲୀ ଯାଇଥିବା କଥା ସ୍ୱୀକାର କରିବା ସହିତ ଟ୍ରେନ୍ ଯୋଗେ ଯାଇ ବସ୍ରେ ଫେରିଥିବା କଥା ମାନିଛି ଲିଚୁ। ଖାଲି ସେତିକି ନୁହେଁ, ସେ ଦୁଇଟି ଗ୍ରୁପ୍ ଆଡମିନ୍ ହେବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ମଧ୍ୟ ପୋଲ୍ ଖୋଲିଛି ଇମ୍ରାନଙ୍କ ସାଙ୍ଗ। ଏନେଇ ଲିଚୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଥିବା ଅଭିଯୋଗରେ ଇମ୍ରାନ ଗିରଫ ହୋଇଛି ଏବଂ ଇମ୍ରାନକୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଛି ଏବଂ ଏବେ ଏସଟିଏଫ୍ ଓଡ଼ିଶାରେ ତାର ଲିଙ୍କ, ତାର ସମ୍ପର୍କ ଏବଂ ସେ କାହା କାହା ସହିତ ସମ୍ପର୍କରେ ରହି କୁଆଡ଼େ କୁଆଡ଼େ ଯାଇଥିଲା ତା ଉପରେ ବର୍ତ୍ତମାନ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା ଚଲାଇଛି। ଏବଂ ଆଜି ଯେଉଁ ରହିଛି ଭୁବନେଶ୍ୱରର କରୁଣାକର ସାହୁ ଲିଚୁ ତା ପାଖକୁ ଆସିଥିଲେ ଏବଂ ତାଙ୍କୁ କ'ଣ ପଚାରିଥିଲେ ଏସଟିଏଫ୍ ଟିକେ ବୁଝିବା। ଆପଣଙ୍କ ପାଖକୁ ଆଜି ଏସଟିଏଫ୍ ଟିମ୍ ଆସିଥିଲା, କ'ଣ ପଚାରିଲା?
ସେ ପଚାରିଲା, ମୁଁ ଯାଇ ମାନେ କେଉଁଥିରେ ଯାଇଥିଲ? ମୁଁ ଟ୍ରେନ୍ ଯାଇଥିଲୁ, ଆଉ ଆସିଲା ବେଳେ କେଉଁଥିରେ ଆଇଲ? ମୁଁ ବସ୍ରେ ଆଇଲୁ। ଆଉ ସାର୍, ଛୋଟ ସାଙ୍ଗ।
ଇମ୍ରାନ ସହିତ ଆପଣଙ୍କର ସମ୍ପର୍କ କ'ଣ? ଛୋଟବେଳୁ ସାଙ୍ଗ।
ହୁଁ।
ସାଙ୍ଗ ହେଇକି କୁଆଡ଼େ ଯାଇଥିଲେ ଏବେ?
ଦିଲ୍ଲୀ।
ଦିଲ୍ଲୀ ଯାଇଥିଲେ। ଦିଲ୍ଲୀର କୋଉ କୋଉ ଜାଗା ସବୁ ବୁଲିଲେ?
Red Fort, India Gate, Jama Masjid.
ଆଚ୍ଛା, ସେଠି ଜାମା ମସଜିଦ୍ ଗଲାବେଳେ ସେ କୌଣସି ଯୁବକ ସହିତ ସେଠି ମିଶିଥିଲା କିମ୍ବା?
ନା ନା ନା, ସେ ନୁହେଁ। ରାଞ୍ଚିରେ ଦୁଇଟା ସାଙ୍ଗ ଆସିଥିଲେ, ତାଙ୍କର ସାଙ୍ଗ, ମୁଁ।
ରାତିରେ ଦୁଇଟା ସାଙ୍ଗ ତା ରାଞ୍ଚିରେ ଦୁଇଟା ସାଙ୍ଗ ମିଶିଥିଲେ।
ରାଞ୍ଚିରେ। ଆଜ୍ଞା।
ସେ ସାଙ୍ଗକୁ ଆପଣ ଚିହ୍ନିନାହାନ୍ତି?
ନା ନା।
ସେ ମୁସଲିମ ସାଙ୍ଗ?
ହଁ।
ଆଚ୍ଛା, ରାଞ୍ଚିରେ ଯେଉଁ ସାଙ୍ଗମାନଙ୍କୁ ମିଶିଲେ ସେ କ'ଣ ତା ସାଙ୍ଗରେ କିଛି କଥାବାର୍ତ୍ତା ହେଲେ କିଛି?
ସେ କଥା ମୁଁ ସେ କଥା ହେଲେ, ସେ ହୋଟେଲରେ ଖାଉଥିଲେ, କଥାବାର୍ତ୍ତା ହେଲେ।
ତାଙ୍କର ଆତଙ୍କବାଦୀ ଲିଙ୍କ ସହିତ ଯେଉଁ ଗୋଟେ ଯେଉଁ ରହିଥିଲା ସୋସିଆଲ ମିଡ଼ିଆରେ ଗୋଟେ ପ୍ରୋଗ୍ରାମ ରହିଥିଲା, ସେ ଯେଉଁ ପ୍ରୋଗ୍ରାମ କରିକି ସେ କିଛି ପିଲାଙ୍କୁ ସେଥିରେ ଆଡ଼୍ କରିଥିଲେ, ସେ ଆଡ଼ମିନ୍ ଥିଲେ। ଆପଣ ସେ ଗ୍ରୁପରେ ଥିଲେ?
ନା ନା।
ସେ ଗ୍ରୁପଟା କ'ଣ ଥିଲା?
ସେ ମୋ ଦେଶ ବିଷୟରେ କ'ଣ ପଚାର କ'ଣ ପଚାର କରୁଥିଲା କ'ଣ।
ନାଇଁ, ସେ ଗ୍ରୁପର ନାଁ କ'ଣ ଥିଲା?
Army of Mehndi.
Army
Army of Mehndi.
Army of Mehndi.
Mehndi, Mehndi, Mehndi.
Army of Mehndi ଯେଉଁ ସୋସିଆଲ ଗ୍ରୁପରେ ଥିଲା, ସେଥିରେ ସେ କିଛି ଏଭଳି ଲୋକଙ୍କ ସହିତ କଥା ହେଉଥିଲେ ଯାହାର ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଅଛି। ଆପଣ ସେ ବିଷୟରେ କିଛି ଜାଣିଥିଲେ?
ନା ନା, ସେ ଜାଣିନି।
କେବେ ବି ସେ କହିନାହାନ୍ତି?
ନା ନା। କେବେ କହିନାହାନ୍ତି।
କେବେ ବି ସେ କହିନାହାନ୍ତି? ଆଚ୍ଛା, ଏଇ ଯେଉଁ ଦିଲ୍ଲୀ ଗଲେ ଆପଣ ଆଇଲେ, ଆଜି ଯେଉଁ ଏସଟିଏଫ୍ ଆସିଥିଲା ଆପଣଙ୍କର ସୋସିଆଲ ମିଡ଼ିଆକୁ ଫ୍ରିଜ୍ କରିଛି?
ଆଜ୍ଞା ସାର୍।
କିଏ ଫ୍ରିଜ୍ କରିଛି?
ମୁଁ ସେଇଟା ଜାଣିନି। ମୁଁ ଖୋଲିଲା ବେଳକୁ ଖାଲି ଫେସବୁକ୍ରେ ଚାଲୁଛି, ଆଉ ସବୁ ଇନଷ୍ଟାଗ୍ରାମ ସବୁ ବନ୍ଦ ହେଇଯାଇଛି।
ଇନଷ୍ଟା ବନ୍ଦ ହେଇଯାଇଛି।
ହଁ।
ଆପଣ କିଛି ଫଟୋ ପୋଷ୍ଟ କରିଥିଲେ ଇନଷ୍ଟାରେ ଲିଚୁ ସହିତ ଯେଉଁ ଦିଲ୍ଲୀ ଯାଇଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା। ନା ନା, ତା ସହିତ ମୁଁ ଏକଲା ଏକଲା କରିଥିଲି।
ଇମ୍ରାନ ସହିତ କିଛି କରିନଥିଲେ?
ଆଜ୍ଞା, ନା।
ତାହେଲେ ଆପଣଙ୍କୁ କ'ଣ ପଚାରିଲା ଆଜି ଏସଟିଏଫ୍?
ସେ ପଚାରିଲା, କଣ ଜାଗା ଯାଇଥିଲ? ମୁଁ କହିଲି, ବୁଲିବା ପାଇଁ ଯାଇଥିଲୁ। କେବେ ଯାଇଥିଲ ଆଉ କେଉଁଥିରେ ଯାଇଥିଲ ଆଉ ଆଇଲ ବସ୍ରେ ଆଇଲ, କ'ଣ ପାଇଁ ଆଇଲ, ଏସବୁ ପଚାରୁଥିଲେ। ଆଉ
ଆଉ ତାର କିଏ ସାଙ୍ଗ ଅଛନ୍ତି ଏଠି?
ସେ ଚନ୍ଦନ ମଣ୍ଟି, ଚନ୍ଦନ ମଣ୍ଟି ସବୁ ସାଙ୍ଗ ଅଛନ୍ତି। ଆଉ ମଣ୍ଟି।
ଚନ୍ଦନ ଆଉ
ଆଉ ସବୁ ସ୍କୁଲ ସାଙ୍ଗ ସବୁ ଅଛନ୍ତି।
ସ୍କୁଲ ସାଙ୍ଗ?
ଆଜ୍ଞା।
ନାଇଁ, ଏମିତି ମୁସଲିମ ସାଙ୍ଗ କିଛି?
ନା, ମୁସଲିମ ସାଙ୍ଗ ସାହିଲ ଅଛି, ସାହିଲ ଅଛି, ସାହିଲ ଆମର।
ସାର୍,
ହଁ ଆଜ୍ଞା ସାର୍। ତାକୁ ବି ସ୍ପେଶାଲ ସ୍କ୍ୱାଡ଼ ଉଠେଇ ନେଇଥିଲେ।
ତାକୁ ବି ଘରୁ ଉଠେଇ ନେଇଥିଲେ?
ନା।
କିଏ ଉଠେଇଥିଲା?
ସ୍ପେଶାଲ ସ୍କ୍ୱାଡ଼ ଦିଲ୍ଲୀରୁ ଆସିଥିଲେ ଯେଉଁ।
ଦିଲ୍ଲୀ ପୋଲିସ ଆସିଥିଲେ, ସେ ନେଇକି ପଳେଇଛନ୍ତି?
ନା ନା, ସେ ନେଇଥିଲେ, ମୋତେ ନେଇଥିଲେ, ତାକୁ ନେଇଥିଲେ, ପଚରା ପଚରି କଲେ, ଛାଡ଼ିଦେଲେ ମୋତେ।
ଛାଡ଼ି ଦେଇଛନ୍ତି, ତାକୁ ଛାଡ଼ି ଦେଇଛନ୍ତି। ନିଶ୍ଚିତ ଭାବରେ ତାର ଯେତେ ସବୁ ସାଙ୍ଗସାଥି ଥିଲେ ଏବଂ ଯେତେ ସବୁ ଫଟୋ ପୋଷ୍ଟ କରିଛି, ଯେଉଁ ଆଡ଼ମିନ୍ ଥିଲା ଯେଉଁ ଗ୍ରୁପ୍ର, ସେ ଗ୍ରୁପ୍କୁ ବର୍ତ୍ତମାନ ତନାଘନା କରୁଛି ଏବଂ ଦିଲ୍ଲୀ ସ୍ପେଶାଲ ସେଲ୍ ସହିତ ଯିଏ ରହିଛି ଏସଟିଏଫ୍ ଟିମ୍ ମଧ୍ୟ ବର୍ତ୍ତମାନ ଏଠି ଆସି ପଚରାଉଚରା କରିଛି। ପଚରାଉଚରା କରିବା ପରେ ତ କ'ଣ ତଥ୍ୟ ଲାଗିଛି ଏସଟିଏଫ୍ ହାତରେ ଏବଂ ୟାଙ୍କର ଲିଚୁ ସାହୁର ଇମ୍ରାନ ସହିତ କ'ଣ ସମ୍ପର୍କ ଥିଲା, ଯେଉଁ ଗ୍ରୁପ୍ ବାହାରିଛି ସେ ଗ୍ରୁପ୍ରେ ଇଏ ଥିଲେ କି ନାହିଁ ତା ଉପରେ ବର୍ତ୍ତମାନ ଖୋଲତାଡ଼ କରୁଛି ଏବଂ ପ୍ରତ୍ୟେକ ଜିନିଷରେ କୌଣସି ସୁରାଗ ପାଇଲେ ସିଏ ଦିଲ୍ଲୀ ସ୍ପେଶାଲ ସେଲ୍କୁ ଖବର ଦେବ, ଦରକାର ପଡ଼ିଲେ ଏନ୍ଆଇଏକୁ ମଧ୍ୟ ଖବର ଦିଆଯାଇପାରେ। ଏନ୍ଆଇଏ ଏ ଘଟଣାର ତଦନ୍ତ ଆରମ୍ଭ କରିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।